ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସରକାରୀ ଚାକିରିଆ ପେନସନ ଧାରକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। 7% ମହଙ୍ଗା ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏବେ ସମସ୍ତେ ପାଇବାକୁ ଯାଉଛନ୍ତି ଅଧିକ ଦରମା ପେନସନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା, କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀମାନେ ଡିଏ ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ଦରଦାମ ବୃଦ୍ଧିର ଉଦ୍ବେଗଜନକ ପରିସ୍ଥିତିରେ ଆଜି ରାଜ୍ୟ ସରକାର ଡିଏ ବୃଦ୍ଧିକୁ ନେଇ ବଡ଼ ଘୋଷଣା କରିଛନ୍ତି। କେବଳ ଦରମା ବୃଦ୍ଧିର କଥା ନୁହେଁ, ବରଂ ଲୋକଙ୍କ ଆର୍ଥିକ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ସହିତ ଜଡ଼ିତ ଏକ ଗଭୀର ବିଷୟ ଉପରେ ଚର୍ଚ୍ଚା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, 7% ମହଙ୍ଗା ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ମୁଦ୍ରାସ୍ଫୀତି ଓ ବୈଶ୍ୱିକ ଅର୍ଥନୈତିକ ଅସ୍ଥିରତା ମଧ୍ୟରେ ରାଜ୍ୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ ଏକ ଥରକେ 7% ବୃଦ୍ଧି କରାଯାଇଛି। ଏହା ବାସ୍ତବରେ ରାଜ୍ୟର ଅର୍ଥନୀତି ପ୍ରତି ଏକ ସୁଚିନ୍ତିତ ଦାୟିତ୍ୱବୋଧର ପ୍ରମାଣ ଅଟେ। ରାଜ୍ୟ କ୍ୟାବିନେଟର ଏହି ନିର୍ଣ୍ଣାୟକ ପଦକ୍ଷେପ ପରେ ସରକାରୀ କର୍ମଚାରୀମାନଙ୍କ ମୋଟ ମହଙ୍ଗା ଭତ୍ତାର ପରିମାଣ ଯଥେଷ୍ଟ ବୃଦ୍ଧି ପାଇଛି, ଯାହାକି ପ୍ରାୟ 8.5 ଲକ୍ଷ ପରିବାରର କ୍ରୟ ଶକ୍ତିକୁ ସିଧାସଳଖ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବୃଦ୍ଧିକୁ ପିଛିଲା ଭାବରେ ଲାଗୁ କରାଯିବାର ନିଷ୍ପତ୍ତି ନିଆଯାଇଛି, ଯାହା ଫଳରେ କର୍ମଚାରୀମାନେ ମାସ ମାସ ଧରି ବକେୟା ଥିବା ଟଙ୍କା ଏକ ସାଙ୍ଗରେ ପାଇବାକୁ ଯାଉଛନ୍ତି। ଏହି ବିପୁଳ ପରିମାଣର ଅର୍ଥ ବଜାରକୁ ଆସିବା ଫଳରେ ଏହା ଅର୍ଥନୈତିକ ଗତିଶୀଳତାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି ଡିଏ ବୃଦ୍ଧି କେବେଠାରୁ ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ଡିଏ ବୃଦ୍ଧି ଆସନ୍ତା ମାସର ପ୍ରଥମ ସପ୍ତାହରୁ ଲାଗୁ ହେବାକୁ ଯାଉଛି। ଯଦି ତାରିଖ କଥା କହିବା, ତାହେଲେ ନଭେମ୍ବର ମାସର 15 ତାରିଖ ମଧ୍ୟରେ ଏହା ଲାଗୁ କରାଯିବ। ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।